ସମସ୍ତେ ଆସିଛନ୍ତି ଏକ୍ସେପ୍ଟ ଫର୍ ପ୍ରଦୀପ ଭାଇ, ତ ତାଙ୍କୁ ଆମେ ବହୁତ ହି ଜ୍ୟାଦା ମିସ୍ କରୁଛୁ।
ଆରେ, ଆମେ ଠାକୁରାଣୀକୁ ପୁରା ଦୁଆର ମୁହଁରେ ରଖି
ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ଆଶା କରୁଛି ବହୁତ ଭଲ ଥିବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ତ ଆପଣମାନେ ଭିଡ଼ିଓ ଦେଖିଥିବେ, ଯେହେତୁ ଆମର ପୁରା ବର୍ଷା କଣ୍ଟିନ୍ୟୁ ଚାଲିଛି, ଦଶହରା ପୁରା ବେକାର ନା କ'ଣ?
ବହୁତ ବହୁତ ହି ବେକାର ଗଲା, because ଏଇଠି ପ୍ରେଜେଣ୍ଟଲି ବହୁତ ହି ବର୍ଷା ହେଉଛି। ମୁଁ ଯେତିକି ଶୁଣିଲି, ଭୁବନେଶ୍ୱରରେ ସେତିକି ବର୍ଷା ନାହିଁ, ବଟ୍ it's okay. Like, ଆମେ ଏତେ ସୁନ୍ଦର ଏନ୍ଜୟ କରୁଛୁ, ମାନେ କି ଏଇଠିର ଭ୍ୟୁ ଏତେ ସୁନ୍ଦର ଅଛି, ସାମ୍ନାରେ ଗୋଟେ mountain and it looks very pretty. ତ ଆପଣ ବ୍ୟାକ୍ କ୍ୟାମେରାରେ ଦେଖିପାରିବେ କି କେତେ ସୁନ୍ଦର ଲାଗୁଛି ସାମ୍ନା ଭ୍ୟୁଟା।
କିନ୍ତୁ ଆମେ ବ୍ଲଗ୍ ବନେଇ ପାରୁନୁ। ଏତେ ବ୍ୟସ୍ତ, ଏତେ ଖାଇବା ପିଇବା ମଜା କରିବାରେ ବ୍ୟସ୍ତ ହେଇଯାଉଛୁ, ଭିଡ଼ିଓ ବନେଇବାକୁ ହିଁ ଭୁଲି ଯାଉଛୁ। ତ ଭାବିଲି ଆଜି ଭିଡ଼ିଓ ବନେଇଦେବା, ଯେହେତୁ ଆଜି ହେଉଛି ମାଆଙ୍କର ବଡ଼ ଭୋଗ ଖିଆ ଆମର ଯେଉଁଟା ଥାଏ, ତ ସେଇଟା ବଡ଼ ଭୋଗ ଖିଆ। ତାପରେ ମା ବି ଯିବେ ନା ତାଙ୍କ ଘରକୁ ରାତିରେ, ତ ସକାଳୁ ହେଇଯିବ। ଯେହେତୁ ବର୍ଷା ହେଉଛି, ଭୋଗ ଖାଇଲା ବେଳେ ଲେଟ୍ ହେବ, ତ ମାଆଙ୍କର ବିଦାୟ ପୁରା ସକାଳୁ। ତ ଆପଣମାନଙ୍କୁ ଆଜିର ଭିଡ଼ିଓଟା ମୁଁ ସେୟାର କରିବି। ତ ଚାଲନ୍ତୁ ଦେଖିବା ଆଗକୁ କ'ଣ ହେଉଛି, କେମିତି କ'ଣ ଭୋଗ ବଢ଼ା ହେଉଛି।
ଟିକେ ପ୍ରେ କରନ୍ତୁ କି ବର୍ଷାଟା କମିଯାଉ, because ସେଇ ଭୋଗ ଖାଇବାଟା ଦେଖିବା ଲାଇକ୍ ଗୋଟେ ସିନ୍। ଲାଇକ୍ ଏଇଟାର କଲଚରାଲ ଯେଉଁ ସୋସିଆଲ କନଭେନସନ୍ସ ଅଛି, ଲାଇକ୍ ଏଇଟା ଗୋଟେ ବହୁତ ଆନସେଷ୍ଟ୍ରାଲ ଟାଇମ୍ରୁ ହିଁ ଅଛି। ଏତେ ସୁନ୍ଦର ଭୋଗ ବଢ଼ିଥାଏ ସମସ୍ତଙ୍କ ଦୁଆରେ ନା, ଏତେ ଏତେ ଭୋଗ ଥାଏ, ଦେଖିବା ପାଇଁ ବହୁତ ସୁନ୍ଦର ଲାଗେ। ତ ବର୍ଷା କମିଗଲେ ତ ଏଇଠି ସବୁ ଭଉଣୀମାନେ ଆସିଯାଇଛନ୍ତି।
ବର୍ଷା କଥା ଆଉ କୁହନ୍ତୁ।
ସାଡଲି, ସାଡଲି ନୁହଁ, ମାନେ ଖୁସି ଜିନିଷ, ଅଫକୋର୍ସ ସମସ୍ତେ ମ୍ୟାରିଡ୍ ଅଛନ୍ତି, ତ ସମସ୍ତେ ଆସିଛନ୍ତି ଏତେ ଦୂର ଦୂରରୁ। ଆଣ୍ଡ ଏଇଠି ସମସ୍ତେ ଆସିଛନ୍ତି ଏକ୍ସେପ୍ଟ ଫର୍ ପ୍ରଦୀପ ଭାଇ, ତ ତାଙ୍କୁ ଆମେ ବହୁତ ହି ଜ୍ୟାଦା ମିସ୍ କରୁଛୁ, ଆଣ୍ଡ ସ୍ପେଶାଲି ଖାଇଲା ଟାଇମ୍ରେ, because if ସମସ୍ତେ ଯିଏ ଭୁବନେଶ୍ୱରରେ ଥିବେ ସେମାନେ ଜାଣିଥିବେ କି ଏଇଠିର ପ୍ରନ୍ କ୍ରାବ୍ର ଅଥେଣ୍ଟିସିଟିଟା ଆଉ କେଉଁଠି ମିଳିବନି। ତ ଡେଫିନେଟଲି ଆମେ ପ୍ରଦୀପ ଭାଇଙ୍କୁ ମିସ୍ କରୁଛୁ।
କଙ୍କଡ଼ା ଚିଙ୍ଗୁଡ଼ି ଖୋଜୁଥିଲା ଭାଇଙ୍କୁ।
ତ ହୋପଫୁଲି ଭାଇ ଜଲ୍ଦି ଜଲ୍ଦି ଆସିଯାଆନ୍ତୁ ଦିୱାଲି ଟାଇମ୍ରେ ଆଣ୍ଡ ଆମେ ଗୋଟେ ପାର୍ଟି କରିବା।
ତ ଭାଇଙ୍କୁ କଙ୍କଡ଼ା ଚିଙ୍ଗୁଡ଼ି ଖାଲି ଫଟୋ ଦେଖାହେବ। ତ ଠିକ୍ ଅଛି, ଏବେ ଆମେ ଚାଲିଲୁ ତଳକୁ, କ'ଣ ଖାଇବା ପିଇବା ହେଉଛି। ଆଜି ତ କିଛି ରେସିପି ଦେଖିବାକୁ, ଯେହେତୁ ମାଆଙ୍କର ଗୋଟେ ରେସିପି ରହୁଛି, ବହୁତ ସାରା ଆଇଟମ୍ ନା, ତ
That too ଆଜି ଥର୍ସଡେ ବି ଥିଲା, ତ ନୋ ଚିଙ୍ଗୁଡ଼ି, ନୋ କଙ୍କଡ଼ା ଟୁଡେ, ଓନ୍ଲି ଭେଜ୍ ଖାଇବା। ବଟ୍ ଆଫ୍ଟର ଅଲ୍ ଇଲୁ ଅପାଙ୍କ ପାଇଁ ଏଇଟା ଆପ୍ରିସିଏସନ୍ ଗୋଟେ ଭିଡ଼ିଓ ଅଲସୋ। ମୁଁ କହିବା ମାନେ ବହୁତ ଥର କହିଛି କି ମୁଁ ଗୋଟେ ଭିଡ଼ିଓ କରିବି ବୋଲି, ବଟ୍ ମାନେ ଏତେ ଲୋକ, ମାନେ ଘରେ ଏତେ ରିଲେଟିଭ୍ସ ଆସିଛନ୍ତି ଆଣ୍ଡ ସମସ୍ତଙ୍କୁ ଖାଇବା ବନେଇକି ଆଣ୍ଡ ସବୁ କିଛି ବୁଝିବାଟା ବହୁତ ଡିଫିକଲ୍ଟ। ବଟ୍ ଇଲୁ ଅପା ମାନେ ଆଫ୍ଟର ଅଲ୍ ସବୁ କିଛି ଠିକ୍ ଠାକ୍ କରିକି ମାନେ ମ୍ୟାନେଜ୍ କରିଦେଇଛନ୍ତି ଆଣ୍ଡ ଏତେ ଡିଲିସିୟସ୍ ଖାଇବା ଆମକୁ ଦେଇଛନ୍ତି। ଆମେ ଆଉ କୁଆଡ଼େ ବି ଯାଉନୁ, କାହା ଘରକୁ ବି ଯାଉନୁ, ଏଇଠି ହିଁ ସେ ରୋଷେଇ କରନ୍ତି, ଖାଇବା ପିଇବା ମସ୍ତି ମଜାକ ସବୁ ହୁଏ।
ତ ହେଇଗଲା ତାରିଫ।
ତାରିଫ ହେଇଗଲା।
ତ ଏବେ ଯିବା ତଳକୁ, ଖାଇବା ପିଇବା କରିବା, ତାପରେ ଦେଖିବା କେମିତି କ'ଣ ହେଉଛି। ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଏବେ ଆମେ ରହୁଛୁ, ଟାଟା।
ବାଇ।
ଫ୍ରେଣ୍ଡସ୍, ଫାଇନାଲି ବାହାରି ପଡ଼ିଲି। ଗରମ ଏତେ ହେଉଛି କୁହନ୍ତୁନି, ବର୍ଷା ହେଉଛି, ତା ସାଙ୍ଗରେ ଗରମ ମଧ୍ୟ ହେଉଛି। ତ ମୁଁ ଗୋଟେ ହାଲକା ଶାଢ଼ୀ ଗୋଟେ ପିନ୍ଧି ପଡ଼ିଛି। ତ ଦେଖିପାରୁଥିବେ ବର୍ଷାକୁ କେମିତି ଦେଖାହେଉଛି, ପୁରା ଅନ୍ଧାର ହେଇକି ଅଛି ଆମର। ତ ଏବେ ଠାକୁରାଣୀ ଭୋଗ ଖାଇବେ, କିନ୍ତୁ କେମିତି ଖାଇବେ କ'ଣ ଜଣା ନାହିଁ, କାହିଁକିନା ବହୁତ ଜୋର ବର୍ଷା ହେଉଛି। ତ ଦେଖାଯାଉ, ପିଣ୍ଡା ଉପରେ ଭୋଗ ରଖିକି ଖାଇବେ, କ'ଣ ବ୍ୟବସ୍ଥା ଗୋଟେ ହେବ ମାଆଙ୍କର। ଆଉ ତ ଏଇଟା ମୋର ଲୁକ୍, କିଛି ନାହିଁ, ପୁରା ସିମ୍ପଲ୍ ଶାଢ଼ୀ ଗୋଟେ ପିନ୍ଧି ପଡ଼ିଛି। ଆଉ ଏତେ ଗରମ, ଆଉ ସଜବାଜ ହେବାକୁ ଇଚ୍ଛା ନାହିଁ, ତ ପୁରା ସିମ୍ପଲ୍। ତ ଇଏ ଏଇଠି ବାହାରି ପଡ଼ିଛି ମାଙ୍ଗୁ ହୋଇ।
ହ୍ୟାଲୋ।
ତ ସବୁ ବାହାରି ପଡ଼ିଲେଣି, ଏବେ ତଳକୁ ଯିବା, କେମିତି କ'ଣ ଆମର ଭୋଗ ବଢ଼ା ଚାଲିଛି ମୁଁ ଦେଖେଇ ଦେଉଛି ସଜବାଜ। ତାପରେ ଠାକୁରାଣୀଙ୍କୁ ମୁଁ ଆପଣମାନଙ୍କୁ କିଛି ସମୟ ପରେ ଦେଖାଉଛି।
ହେ, ହାଇ କର। ଏ ମା, ହାଇ କରନ୍ତୁ। ହାଇ।
ତୁ କହିଥାନ୍ତା ମମି।
ଏଇଠି ଆମ ଭୋଗ ବଢ଼ା ହେଉଛି।
ଆମ ଶୁଳିଆ ଠାକୁରାଣୀ ଆସିବେ।
ସେଇଥିପାଇଁ ଭୋଗ ବଢ଼ା ହେଉଛି।
ସେ ଆଉ କହିଲାନି, ମାନେ ଶୁଳିଆ ଠାକୁରାଣୀ ଆସିବେ, ସେ କହିଲା ସେଇଥିପାଇଁ ଭୋଗ।
ତାକୁ କହିଲେ କହିବାକୁ।
ଡାଳିମ୍ବ ଛଡ଼ା ହେଉଛି, ଆଉ ଅଧା ଜିନିଷ ଏପଟେ ଅଛି।
ସେ ଏଠି ଭଲ ଉଠେଇଲେ, ଠାକୁରାଣୀ ପାଖରେ ଉଠେଇକି
ଶାଢ଼ୀ, ଫୁଲମାଳ, ନଡ଼ିଆ, ଅଙ୍ଗୁର, ସେଉ, ଆତ।
ଆରେ ଗୋଟେ ଲାଇଟ୍ କହିଲେ।
ଏଇ ଜିନିଷଟା କ'ଣ ମୁଁ ଜାଣିନି।
ବଲଟେ ଲଗେଇଦେଲା।
I ବେଦାନା।
ଇନଭର୍ଟର ବି ଚଳିବ। ରୋଷେଇ ଲାଇଟ୍ ବନ୍ଦ କରିଦେ, ଇନଭର୍ଟର କଟିଗଲା, ଆଣିଦେ, ଫୋନ୍ ଆଣିଦେ।
ଶାଢ଼ୀ ଟିକେ ଦେଇଛି, ବାଣ୍ଟି ଦେଲୁନି କି ତାଙ୍କୁ? ତାଙ୍କର ଛୁଆ ଅଛି, କିଏ ନବ ଗୋଟେ ଦେଇଦେଲୁ।
ସେ ଦୁଆରଟା ବଡ଼ଟା।
ବାଟରେ
ତମ ଫୋନଟା ଦିଅ ଟିକେ କିଲୋ।
ସେଇଆ କହୁଛି, ପିଣ୍ଡାରେ ରଖ। ଆରେ ଆମେ ଠାକୁରାଣୀକି ପୁରା ଦୁଆର ମୁହଁରେ ରଖି ଏମିତି ନୁଆଇଁ ଦେବା ଆମ ଘର ଆଡକୁ ପୁରା।
ନା ମ, ବର୍ଷା।
କଣ ବର୍ଷା କହୁଛି ବା କହୁଛି।
ପିଣ୍ଡାରେ ସବୁ ଲାଇନ୍ କରିକି ଥୋଇଦିଅ। ପିଣ୍ଡାରେ ଠିକ, ନହେଲେ ବାହାରେ ରଖିଦିଅ, ପୁଣି ବର୍ଷା ହଉଥିବ।
କଣ ଓଳି ଦଉଛି ନ ନେଇକି ଆଣିବେ ଠାକୁରଙ୍କୁ।
ମୁଁ ଅଛି ଏଇ ବନ୍ଧକୁ ଲଗେଇ ଦିଅନ୍ତେ।
ଆଣିବେନି ଭିତରକୁ।
ଦେଖିବା କହିବା, ରହିଥା, କହିବା କଣ କହୁଛି। ପିଣ୍ଡା ଲାଗିବ।
ପିଢା କାଇଁ ଠାକୁର ଘର ମାମା? ଆରେ କଣ କହ। ତଳକୁ ନାଇଁ, ପାଣି ପଡୁଛି ତଳକୁ। ନାଇଁ, ପଡିଥାନ୍ତା ଏତିକି। ନାଇଁ, ସେଇଠି। ଏଇଠି ଥାଉ, ସେ ଯୋଉଠି ଭିଡ଼ିକି ନେବେ ଆଉ ଜାଣିକି ଖୋଲୁଛନ୍ତି। ସେଇମାନଙ୍କର ଭିଡ଼ିଓ।
ବ୍ଲକରେ।
ବାହାରକୁ ନିଆ ହବନି ନା?
ଗୋଟେ କାମ କର, ଶୁଣ, ଗୋଟେ ଥାଳି, ପିତ୍ତଳ ଥାଳି ଆଣେ, ସବୁଥିରୁ ଗୋଟିଏ ଗୋଟିଏ କରିକି ମାଙ୍କ ପାଖରେ ରଖ। ସେଇଟା ମାଙ୍କ ପାଖରେ ଭୋଗ ହବ, ଭାଇନାଙ୍କ ଏଇଟା ଖାଲି ଗୋଟେ।
ହଁ, ବେଟ।
ଏଇ ଗୋଟେ ପିତ୍ତଳ ଥାଳିଟେ ଆଣିଲ, ଗୋଟେ ମାମା କହିଲେ ଗୋଟେ ପିତ୍ତଳ ଥାଳି ଦବ। ଗୋଟିଏ ପଡୁଆ କରିକି ସବୁଥିରୁ ଟିକେ ଟିକେ ଭୋଗ ସେଇଟା ଠାକୁରାଣୀ ଖାଇବେ। ଏଇ ମାମା କହିଲେ ଗୋଟେ ଥାଳି
ନେଇକି ଯାଉନି। ବୋକା ପିଲାଟା।
ନା, ଚେଞ୍ଜ।
ହାଏ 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 ହାଏ। ଓଇ।
ରାଖିକି ଦେଖେ।
କିଏ, ରବିତା ଆପା? ଏ ଧରଲୁ ଟିକେ, ଧରଲୁ, ଭିଡ଼ିଓ ଟିକେ କରିକି ଆସିବି, ତାପରେ ତୁ ଯିବୁ। ଫଟୋ ଟିକେ। ବଣ୍ଟି କୋଉଠୁ? ମୁଣ୍ଡିଆ ମାରୁନୁ। ଆରେ ଉଠରେ ଆଗରୁ। ବାବାଙ୍କଠୁ 50 ଟଙ୍କା ନେଇକି ଆସିଲୁ।
ସବୁ ବାବାଙ୍କୁ ଟିକେ ଦେଇଦେ, ବାବାଙ୍କୁ। କିଲୁକୁ କହ ବାବାଙ୍କୁ ଦେଇଦେବ। ତୁ କଣ ଭାଇନାଙ୍କର ସାଙ୍ଗ କିରେ? ତୁ ହାତ ଧରିକି ଛିଡା ହେଇଛୁ।
ହଁ, ଧରନ୍ତୁ। ଜୟ ମା ଶୁଳିଆ ଦେବୀ କି।
କେତେ ଟାଇମ୍ ଲାଗେ ଦେଖିଲ?
9ଟା।
ଆଉ କଣ ଟାଇମ୍ କଣ? ଛୋଟ ଯାଉ କେତେ?
ଗାଁ ଗଲାଣି ସେ ଲାଗିଲା।
ତମର କେତେ ହବ, ମୋର ହବନି ମନ।
ମା ଗଲା ହାରି।
ଯେତିକି କହିତ ସେତିକି ତମର କ୍ଷତି ହବ। ମୋର କ୍ଷତି ହବ, ତମେ ଭିଡ଼ିକି ନିଅନି। ତମେ କହିବ।
ପଛୁଆ ଆଇଲା, ପଛୁଆ।
ନା, ଯିବେ।
ଆଉ ଆସିବ?
ଆଉ ଆସିବେନି, ଭୋଗ ଖାଇଲେ ଆଉ ଆସିବେନି।